ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଦିନ 3ଟା ସୁଦ୍ଧା 55.95% ମତଦାନ ହୋଇଛି। ଦିନ 3ଟା ସୁଦ୍ଧା ଦୁଇ ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 57.04% ମତଦାନ ହୋଇଛି। ଜଗତସିଂହପୁର ବିରିଡ଼ିରେ 60.39% ଏବଂ ରଘୁନାଥପୁରରେ 56.99% ମତଦାନ ହୋଇଛି। ସେହିପରି ତିର୍ତ୍ତୋଲ ବ୍ଲକରେ 54.89% ମତଦାନ ହୋଇଥିବା ସୂଚନା ମିଳିଛି। ଦିନ 3ଟା ସୁଦ୍ଧା ଯେଭଳି ଭାବରେ ଯେଉଁ ମତଦାନ ଆସୁଛି, ତାର ପ୍ରତିଶତ ଆସୁଛି, ଦିନ 3ଟା ସୁଦ୍ଧା 55.95% ମତଦାନ ହୋଇଛି। ଦିନ 3ଟା ସୁଦ୍ଧା ଦୁଇ ଆସନରେ ହାରାହାରି 55.04% ମତଦାନ ହୋଇଛି। କାହାର ହେବ ତିର୍ତ୍ତୋଲଗଡ଼ ନିର୍ଣ୍ଣୟ କରୁଛନ୍ତି ଭୋଟର। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂ ପ୍ରକ୍ରିୟା ସନ୍ଧ୍ୟା 6ଟାରେ ଶେଷ ହେବ। 373 ପୋଲିଂ ବୁଥରେ ଚାଲିଛି ମତଦାନ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକେ। ଉପନିର୍ବାଚନକୁ କୋଭିଡ ସେଭ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ। ପୋଲିଂ ପାର୍ଟିରେ ଥିବା ସମସ୍ତ ଅଧିକାରୀଙ୍କୁ mask, sanitizer, gloves, face cover, PPE kit ଦିଆଯାଇଛି। ପ୍ରଥମେ ନିଜର ସୁରକ୍ଷା କରି ଭୋଟରଙ୍କୁ ସୁରକ୍ଷାର ସହିତ ସାମାଜିକ ଦୂରତା ବଜାୟ ରଖି ମତଦାନକୁ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ପ୍ରଥମେ ଭୋଟରଙ୍କୁ ସାନିଟାଇଜର ଦିଆଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଭୋଟ ଦେବା ପାଇଁ ବୁଥ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 21 ପ୍ଲାଟୁନ୍ ପୋଲିସ, 3 ପ୍ଲାଟୁନ୍ ସିଏପିଏଫ୍, 150ରୁ ଅଧିକ ଅଫିସର, 8 ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି।
ନାଇଁ, ବହୁତ ଭଲ। ଆମକୁ ପ୍ରଥମେ ଆମେ କହିଲୁ କେମିତି କରିବୁ, କ'ଣ କରିବୁ। ପ୍ରଥମ ତ ଆମର ପଡ଼ିନଥିଲା କେବେ, କିନ୍ତୁ ବହୁତ ଭଲ। ଲୋକ ବି ବହୁତ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମର ଟେମ୍ପରେଚର ଠିକ୍ ଅଛି, ନର୍ମାଲ ଟେମ୍ପରେଚରରେ ଚାଲିଛି।
ଭଲ ଲାଗୁଛି। ପିଲାଦିନେ ବାବାଙ୍କ ମାଆଙ୍କ ସାଙ୍ଗରେ ଆସିଥିଲି, ସବୁ ଦେଖିଥିଲି କେମିତି କ'ଣ ଦିଆ ହୁଏ। ସେଇଠୁ ଏବେ ମୁଁ ଫାଷ୍ଟ ଆସିଛି, ବହୁତ ଭଲ ଲାଗୁଛି। ଗୋଟେ ନାଗରିକ ପାଇଁ ଭୋଟ ଦେବାଟା ତ ବହୁତ ନିଶ୍ଚିନ୍ତ। ମୋତେ ତ ବହୁତ ଅନୁଭବ ହେଉଛି, ବହୁତ ଭଲ ଅନୁଭବ ହେଉଛି।
ଏଠାରେ ସମସ୍ତ ପ୍ରକାରର ପାଣିର ସୁବିଧା, ଲୋକମାନଙ୍କର ଶାନ୍ତି ଶୃଙ୍ଖଳା, ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆଉ ସମସ୍ତ ପ୍ରକାର ସୁବିଧା ସହିତ ବୟସ୍କ ଲୋକଙ୍କ ପାଇଁ ବି ଗାଡ଼ିର ସୁବିଧା ପ୍ଲସ୍ ର୍ୟାମ୍ପର ମଧ୍ୟ ସୁବିଧା ଅଛି, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ଭୋଟଟି ଚାଲୁଛି।
ନାଇଁ, ଏକଦମ ଅଲଗା ଲାଗୁଛି, ବଢ଼ିଆ ଭଲ ଭାବରେ ଭୋଟ ହେଉଛି।
ବାକି ରହିଲା ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଇତ୍ୟାଦି ବ୍ୟବସ୍ଥା ଏବଂ ଭୋଟଦାନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ଆଗରୁ ନଥିଲା, ବର୍ତ୍ତମାନ ଏ ଯେଉଁ କୋଭିଡ ସକାଶେ ଏଇଟା ଦିଆହେଉଛି ଆଉ କ'ଣ।
ବହୁତ ଯାହା ସାଜସଜା କରାଯାଇଛି, ବହୁତ ସୁବିଧା କରାଯାଇଛି, ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଦିଆହେଉଛି। ଆଉ ଶୃଙ୍ଖଳିତ ଭାବେ ସବୁ ଠିଆ ହେଇକିରି ଭୋଟ ଦେବାକୁ ଯାଉଛନ୍ତି। ଏଠି ଆଉ କୌଣସି ନାହିଁ, ପରିବେଶ ତ ଖୁବ୍ ଭଲ ଅଛି ସ୍କୁଲର। ହଁ, ଆଉ ସବୁ ତ ଶାନ୍ତି ଶୃଙ୍ଖଳା ଚାଲିଛି।
ଏବେ ସୁଦ୍ଧା 60% ଭୋଟ ସରିଆ ସରିଆ ହେଲାଣି।
ଭୋଟିଂ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ତେଣୁ ଭୋଟରମାନେ ବହୁତ ଉତ୍ସାହର ସହିତ ଭୋଟ କେନ୍ଦ୍ରକୁ ଆସୁଛନ୍ତି, କୋଭିଡ଼ ନିୟମ ମାନୁଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଏବଂ ସାନିଟାଇଜ୍ କରୁଛନ୍ତି, ମୁହଁରେ ମାସ୍କ ଯାଉଛନ୍ତି, ତାଙ୍କ ମତ ଦେଉଛନ୍ତି।
ଭୋଟିଂ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ଅଧିକ ଆଲୋଚନା କରିବା ପାଇଁ ତିର୍ତ୍ତୋଲ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଉ କିଛି ସମୟ ପରେ ଦେଖିବା କି ଭୋଟିଂ ଶେଷ ହେବ, ସନ୍ଧ୍ୟା 6ଟାକୁ ଆଉ ମାତ୍ର କିଛି ମିନିଟ୍ ବାକି ରହିଛି। ତ ଭୋଟରଙ୍କ ମଧ୍ୟରେ ଆପଣ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ଭୋଟିଂ କିଭଳି ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଭୋଟିଂ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଆମେ ସକାଳୁ ଦେଖୁଥିଲୁ ସବୁ ବୁଥରେ ପ୍ରାୟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଥିଲା। ସାମାନ୍ୟ କିଛି ସମୟ ଯଦି କହିବା ପୂର୍ବାହ୍ନ ସମୟରେ କିଛି ସମୟ ଛାଡ଼ି ପ୍ରତି ବୁଥରେ ମଧ୍ୟ ଭିଡ଼ ଜମିଥିଲା। ଯଦି ଏଇ ବୁଥ କଥା କହିବା, ଇଏ ହେଉଛି ବାଟମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉଟା ରହିଛି କି ଗୋପାଳପୁରରେ। ଏଠାରେ ଦୁଇଟି ବୁଥ ମଧ୍ୟ କରାଯାଇଛି, ପାଖାପାଖି 1253 ଭୋଟର ମଧ୍ୟ ଏଠାରେ ରହିଛନ୍ତି ଏଇ ବୁଥରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଏଇ ବୁଥରେ ଭୋଟିଂ ପରସେଣ୍ଟେଜ ଅନ୍ୟ ବୁଥ ଅପେକ୍ଷା ସାମାନ୍ୟତଃ କମ୍ ରହିଛି କୁହାଯାଇପାରିବ, କାରଣ ପାଖାପାଖି 1253 ହେଲେ ବି ପ୍ରାୟ 500 ଭଳି ଭୋଟର ନିଜର ମତଦାତା ନିଜର ମତଦାନ ମଧ୍ୟ କରିଥିବା ମଧ୍ୟ କୁହାଯାଉଛି। କାରଣ ଆହୁରି ମଧ୍ୟ ପାଖାପାଖି 700 ଭୋଟର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ହୁଏତ ଯେହେତୁ ଅନ୍ତିମ ପର୍ଯ୍ୟାୟ ରହିଛି, ଅର୍ଥାତ୍ 6ଟା ସମୟ ରହିଛି, ଏବେ ବି ଜଣେ ଜଣେ ମଧ୍ୟ ଭୋଟର ବା ମତଦାତା ଆସୁଛନ୍ତି, ସେମାନଙ୍କର ମଧ୍ୟ ମତ ସାବ୍ୟସ୍ତ କରୁଛନ୍ତି। ହୁଏତ ଆଶା କରାଯାଉଛି ଯେହେତୁ 6ଟା ସମୟ ଅଛି, ହୁଏତ ଆହୁରି ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ିପାରେ।
କିନ୍ତୁ ଦେଖନ୍ତୁ, ଆରମ୍ଭରୁ ଏଠାରେ ଦେଖିବା ଯଦି ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଯଦି କହିବା ମତଦାନ ଚାଲିଛି, କାରଣ ଆରମ୍ଭରୁ ଯେତେବେଳେ ସଠିକ ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ କିଛି ବୁଥରେ ଦେଖିବାକୁ ମିଳିଥିଲା ସାମାନ୍ୟ ବିଳମ୍ବ ହୋଇଥିଲା। ସାମାନ୍ୟ କାଁ ଭାଁ ବୁଥରେ କୋଉଠି ଇଭିଏମ୍ ତ୍ରୁଟି ମଧ୍ୟ ସାମାନ୍ୟତଃ ଦେଖିବାକୁ ମିଳିଥିଲା। ସେଭଳି କେତେଟା ଗୋଟେ ଦୁଇଟି ଏଭଳି ସାମାନ୍ୟ କିଛି ବୁଥକୁ ଛାଡ଼ିଦେଲେ ଅନ୍ୟ ବୁଥରେ ପ୍ରାୟ ଦେଖିବାକୁ ମିଳିଥିଲା ଶାନ୍ତି ଶୃଙ୍ଖଳା ସହ ମତଦାନ ମଧ୍ୟ ଚାଲିଥିଲା। ଏପର୍ଯ୍ୟନ୍ତ ଯଦି କହିବା ଶେଷ ପର୍ଯ୍ୟାୟରେ ମଧ୍ୟ ମତଦାନ ଚାଲିଛି, କାରଣ ଏଠାରେ ମଧ୍ୟ ଦୁଇଟା ବୁଥ କରାଯାଇଛି। କାରଣ ଦେଖନ୍ତୁ, ଯାହାକି ରହିଛି ନିର୍ଦ୍ଧାରିତ ଯଦି କହିବା, ଯେହେତୁ 5ଟାରୁ 6ଟା ସମୟ ବିଶେଷ କରି ରହିଛି, ଯେଉଁମାନଙ୍କର ଫାଷ୍ଟ ଆୱାରରେ ଯାହା ପ୍ରଥମାର୍ଦ୍ଧ ଯଦି ଦେଖିବାକୁ ମିଳେ, ଯେଉଁମାନଙ୍କର ଯଦି କୌଣସି ସାମାନ୍ୟ କୋଭିଡ ଲକ୍ଷଣ ପରିଲକ୍ଷିତ ହେଉଥିଲା କିମ୍ବା ଟେମ୍ପରେଚର ମଧ୍ୟ ସେମାନଙ୍କର ରହୁଥିଲା, ତାଙ୍କୁ ଶେଷ ପର୍ଯ୍ୟାୟକୁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ବୁଥ କଥା ଯଦି କହିବା, ସେଭଳି କୌଣସି ଭୋଟର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କିନ୍ତୁ ଯେଉଁ ରେଗୁଲାର ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଜଣକ ପରେ ଜଣେ ମଧ୍ୟ ଆସୁଛନ୍ତି, ସିଧାସଳଖ ଦେଖୁଛନ୍ତି ଯାହା ବି ନିୟମାବଳୀ ରହିଛି, ଅର୍ଥାତ୍ ସବୁଠାରେ ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଭୋଟରମାନେ ଆସିଲେ ସେମାନଙ୍କୁ ମଧ୍ୟ ଗ୍ଲୋଭ୍ସ ପିନ୍ଧେଇ ଦିଆଯାଉଛି ଏବଂ ଯେଉଁମାନେ ମଧ୍ୟ ମାସ୍କ ପିନ୍ଧିନାହାନ୍ତି ତାଙ୍କୁ ମଧ୍ୟ ମାସ୍କ ପିନ୍ଧେଇ ଦିଆଯାଉଛି, ଅର୍ଥାତ୍ ସେମାନେ ଯାଇ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ତିର୍ତ୍ତୋଲ ପୁରା ନିର୍ବାଚନ ମଣ୍ଡଳୀ କଥା କହିବା, ଓଭରଅଲ୍ ଦେଖିବାକୁ ଗଲେ ପ୍ରାୟ 55.23% ଯାହା ହୋଇଛି, ଯାହା 3ଟା ସୁଦ୍ଧା ଅପଡେଟ୍ ଆସିଥିଲା, ହୁଏତ ଏ ସଂଖ୍ୟା ଆହୁରି ମଧ୍ୟ ଢେର ବଢ଼ିଥାଇପାରେ, ଯେହେତୁ 2 ଘଣ୍ଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ବିତି ସାରିଛି। କିନ୍ତୁ ସବୁ ନିର୍ବାଚନ ମଣ୍ଡଳୀ ଯଦି କହିବା, ଏଇ ଯୋଉ କିନ୍ତୁ ବୁଥରେ ସାମାନ୍ୟ ଦେଖିବାକୁ ଯିବା, ଅନ୍ୟ ବୁଥ ତୁଳନାରେ ସାମାନ୍ୟତଃ ଭୋଟ ପ୍ରତିଶତ କମ୍ ରହୁଛି ଏବଂ ଯାହାକି ଆଶା କରୁଛନ୍ତି ଯେଉଁମାନେ ରହିଛନ୍ତି, ହୁଏତ ସଂଖ୍ୟା ମଧ୍ୟ ଏଇ ଯୋଉ ଘଣ୍ଟାଟି ରହିଛି, ଶେଷ ପର୍ଯ୍ୟାୟ ରହିଛି, ହୁଏତ ମତଦାନ ପ୍ରକ୍ରିୟା ମଧ୍ୟ ବଢି ବା ମତଦାନ ପ୍ରତିଶତ ମଧ୍ୟ ବଢିପାରେ। କିନ୍ତୁ ଆମେ ଯଦି କହିବା, ଯେହେତୁ ସମ୍ପୂର୍ଣ୍ଣ ଯଦି ନିର୍ବାଚନ ମଣ୍ଡଳୀ କଥା କହିବା, ଯେହେତୁ ନିର୍ବାଚନ ମଣ୍ଡଳୀ ଯାହାକି ଯେଉଁ 373 ବୁଥ କରାଯାଇଥିଲା, କୌଣସି ଠାରେ ସେଭଳି କୌଣସି ଅସନ୍ତୋଷ ବା ସେଭଳି କୌଣସି ଅସୁବିଧା କୌଣସି ଦେଖିବାକୁ ମିଳିନାହିଁ। ଭୋଟରମାନେ ମଧ୍ୟ ଯେମିତି ସାଧାରଣ ନିର୍ବାଚନରେ ଦେଖିଥିବେ ସେଭଳି ମଧ୍ୟ ଉତ୍ସାହ ରହିଥିଲା। ସେମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଥିଲେ ଏବଂ ଯେଉଁମାନେ ପ୍ରିଜାଇଡିଂ ଅଧିକାରୀ ରହିଛନ୍ତି କିମ୍ବା ଯେଉଁ ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁ ଆଶାକର୍ମୀମାନେ ନିଜ ନିଜ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ପାଳନ କରିଥିଲେ। କିନ୍ତୁ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ସାମାନ୍ୟତଃ ଇଭିଏମ୍ ତ୍ରୁଟି କିମ୍ବା ମଧ୍ୟ ଦେଖିବା ବିଳମ୍ବ ମଧ୍ୟ ହୋଇଥିଲା, ଯେଉଁଥିପାଇଁ କି କିଛି ସ୍ଥାନରେ ସାମାନ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଶେଷ ପର୍ଯ୍ୟାୟ ହୋଇଛି, ଯେହେତୁ ଆଶା କରାଯାଉଛି ହୁଏତ ଏହି ସଂଖ୍ୟା ବର୍ତ୍ତମାନ ଯଦି କହିବା ଢେର ମଧ୍ୟ ବଢ଼ିପାରେ, କାରଣ ସମୟ ଯେହେତୁ ସରି ଆସୁଛି, ଆଉ ମଧ୍ୟ ଘଣ୍ଟାଟେ ରହିଛି। କାରଣ ଏଇ ଘଣ୍ଟାଏ ଭିତରେ ଯେଉଁମାନେ ବି ଗେଟ୍ ପରିସରକୁ ଆସିବେ, ସେମାନେ ହୁଏତ 7ଟା ହେଉ କିମ୍ବା 8ଟା ହେଉ ସେମାନଙ୍କୁ ଆଲାଉ କରାଯିବ, କିନ୍ତୁ 6ଟା ପରେ ଗେଟ୍ ଭିତରକୁ କୌଣସି ଭୋଟରଙ୍କୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ଦେଖିବାକୁ ମିଳୁଛି ହୁଏତ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେତେବେଳେ ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ଜଣଙ୍କ ପରେ ଜଣେ ଭୋଟର ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯାହାକି ଯଦି କହିବା, ଯେଉଁ ଏଠାରେ ଯଦି ତିର୍ତ୍ତୋଲ କଥା କହିବା, ତିର୍ତ୍ତୋଲରେ ପାଖାପାଖି ଯେଉଁ 155ଟି କ୍ରିଟିକାଲ ବୁଥ୍ ଥିଲା, ଯାହା କୁହାଯାଉଥିଲା ହୁଏତ କିଭଳି ସେଠି ଅସୁବିଧା ବା ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ସେଭଳି କୌଣସି ସ୍ଥିତି ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳିନାହିଁ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯାହା କହିବା ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଯେହେତୁ 6ଟା ସମୟ ପର୍ଯ୍ୟନ୍ତ ରହୁଛି, ଆଶା କରିବା ମଧ୍ୟ ବର୍ତ୍ତମାନ ମଧ୍ୟ
ନିଶ୍ଚିତ ଭାବରେ ଅଜୟ, ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟିଂ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଭୋଟରମାନେ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ଚାଲିଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣା ଭିତରେ 346ଟି ମତଦାନ କେନ୍ଦ୍ରରେ ହେଉଛି ଭୋଟ ଗ୍ରହଣ। ବାଲେଶ୍ୱର ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଭୋଟ ଦେଇଛନ୍ତି। ପ୍ରତି ବୁଥକୁ ସାନିଟାଇଜ କରାଯାଇଛି। ଭୋଟ ଦେବାକୁ ଗଲାବେଳେ ଭୋଟରଙ୍କ ହାତକୁ ସାନିଟାଇଜ କରାଯିବା ସହିତ ଗ୍ଲୋଭ୍ସ ଦିଆଯାଉଛି। ଏଥିସହିତ ଭୋଟରଙ୍କ ତାପମାତ୍ରା ମପାଯାଉଛି। ସାମାଜିକ ଦୂରତା ରକ୍ଷା ପାଇଁ ମତଦାନ କେନ୍ଦ୍ର ଆଗରେ ବୁଲାଯାଇଥିବା ଗୋଲରେ ଠିଆ ହେଉଛନ୍ତି ଭୋଟର। ନିର୍ବାଚନ ମଣ୍ଡଳୀରେ ଥିବା 85ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 9 ପ୍ଲାଟୁନ୍ ସିଏପିଏଫ୍, 26 ପ୍ଲାଟୁନ୍ ଓଏସ୍ପି, 31ଟି ମୋବାଇଲ ପାର୍ଟି, 10 ସେକ୍ଟର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 6 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବାଲେଶ୍ୱରବାସୀ। ସେପଟେ ଆସନ୍ତା 10 ତାରିଖରେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନର ଫଳାଫଳ ଆସିବ।
ଦେଖୁଛି ଲୋକ ବେଶ ଉତ୍ସାହରେ ଭୋଟ ଦେବାକୁ ଆସୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ମୋଟାମୋଟି ଚାଲିଛି।
ମୋଟାମୋଟି ଭାବରେ ସାର୍ ଯଦି ଦେଖାଯିବ, ଯେତିକି ବୁଲୁଛନ୍ତି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜାଗାରେ ଚାଲିଛି।
ଆଜ୍ଞା, କେତେଟା ଜାଗାରେ ଡିଷ୍ଟର୍ବ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ, ଆଇଜିଙ୍କୁ ଜଣେଇ ଦେଉଛୁ। ଯେଉଁଠି ଗଣ୍ଡଗୋଳ ହେଉଛି ଜଣେଇ ଦେଉଛୁ, ଖବର ଆସୁଛି।
ସେମିତି ସାର୍ କେତେଟା ବୁଥରେ ସାର୍ କିଛି ଜଣା?
ହଁ, 5-6 ଜାଗା ହେଲାଣି ଖବର ଜାମ।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ଦେଖନ୍ତୁ, ଗୋଟେ ଯେହେତୁ କୋଭିଡ ଗାଇଡଲାଇନ୍ସ ମଧ୍ୟରେ ଇଲେକ୍ସନ ଆପଣଙ୍କ ଏବେ ହେଉଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି କେଉଁ ପ୍ରକାର ପରିବେଶ ଥିବ। କିନ୍ତୁ ଯେଉଁ 12% ଭୋଟର ଆଜି ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ଆଜି ଭୋଟ ଦେଇ ଗଲେଣି, ସେମାନେ ସେ ବାର୍ତ୍ତାଟା ସମସ୍ତଙ୍କୁ ଦେବେ ଏବଂ ଆପଣ ଦେଖନ୍ତୁ, ଧୀରେ ଧୀରେ ଭୋଟିଂ ବର୍ତ୍ତମାନ ବଢ଼ିବ। ଲୋକମାନଙ୍କ ମନ ଭିତରେ ଯେଉଁଟା ଆଶଙ୍କା ଥିଲା ବା ଭୟ ଥିଲା ବା ଚିନ୍ତା ଥିଲା ଯେ କେଉଁ ପ୍ରକାର କୋଭିଡ ଗାଇଡଲାଇନ୍ସ ମାନିକି କରାହେଉଛି, ଯେଉଁମାନେ ଦେଇକି ଗଲେ ସେମାନେ ସମସ୍ତଙ୍କୁ ବୁଝେଇ ଦେବେ ଯେ ସେଠାରେ କିଛି ବିଶେଷ ପରିବର୍ତ୍ତନ ନାହିଁ ଏବଂ ଗତ ଥର ଯେଉଁ ଭୋଟିଂ ହେଇଥିଲା ପାଖାପାଖି ସେଇ ପରସେଣ୍ଟେଜ ଆଚିଭ୍ ହେବ।
ମୁଁ ଜଣେ ଭୋଟର ଭଳି ଆସିଛି ଆଉ ମୋର ଭୋଟ କଲି। ଆଉ ବାକି ରହିଲା ଆପଣଙ୍କର, ମୁଁ ବହୁତ ଉତ୍ସାହିତ ଅଛି, ବହୁତ ପଜିଟିଭ ଅଛି, ବହୁତ ଖୁସି ଅଛି। ମତଦାନ ହେଉଛି ଆପଣଙ୍କର ଗୋଟେ ମୌଳିକ ଅଧିକାର। ଆପଣଙ୍କ ନେତା ବାଛିବାର ଏଇଟା ସବୁଠାରୁ ମାନେ ଠିକ ସମୟ, କାରଣ ଆପଣଙ୍କୁ କିଏ ପ୍ରତିନିଧିତ୍ୱ କରିବ, ଆପଣଙ୍କୁ କିଏ ନେତୃତ୍ୱ ନେବ, ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ମୌଳିକ ଅଧିକାର। ଏଇଟାକୁ ଆପଣ ସମସ୍ତେ ବାହାରନ୍ତୁ, ଭୋଟ ଦିଅନ୍ତୁ। କୋଭିଡର ଯୋଉ କଟକଣା ଅଛି ତାକୁ ପାଳନ କରିକି କରନ୍ତୁ, କିନ୍ତୁ ମତଦାନ କରିବା ପାଇଁ ନିଶ୍ଚିତ ବାହାରନ୍ତୁ।
ବାଲେଶ୍ୱରରେ କିଭଳି ଚାଲିଛି ମତଦାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବାଲେଶ୍ୱର। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭୋଟିଂ ପ୍ରକ୍ରିୟା ତ ଦେଖିବା କି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ମାତ୍ର କିଛି ମିନିଟ୍ ପରେ ଭୋଟିଂ ଶେଷ ହେବ। ଭୋଟରମାନଙ୍କ ମଧ୍ୟରେ ଆପଣ କିଭଳି ଉତ୍ସାହ ଦେଖୁଛନ୍ତି? ମତଦାନ ବର୍ତ୍ତମାନ କିଭଳି ଚାଲିଛି ଏହି ଶେଷ ସମୟରେ?
ସ୍ୱାଗତିକା, ଦେଖନ୍ତୁ, ଯୋଉ କଥା କହିଲେ ଆଉ ପ୍ରାୟ 40-45 ମିନିଟ୍ ପରେ ଏ ମତଦାନ ଶେଷ ହେବ। ତେବେ ଦେଖିବା, ଯୋଉ କଥା କହିଲେ ଦିନ ତମାମ ଭୋଟରଙ୍କ ମନରେ ତ ଉତ୍କଣ୍ଠା ରହିଥିଲା ଏବଂ ଭୋଟ ଦାନକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପ୍ରାୟ ଖାଲି ହେଲାଣି। ଯୋଉ ରହିଛି ବୁଥ ଗୁଡ଼ିକ ରହିଛି, ସେଥିରେ ଧୀରେ ଧୀରେ ସଂଖ୍ୟା କମିଲେଣି। ଯୋଉ ଭୋଟରମାନଙ୍କର ସଂଖ୍ୟା ରହିଛି ଇଏ ଧୀରେ ଧୀରେ କମିବାକୁ ଆରମ୍ଭ ହେଲାଣି, କାରଣ ଯେହେତୁ ଆଉ ଅଳ୍ପ ସମୟ ରହିଛି। ସାଧାରଣତଃ 5ଟା ପରେ ଯଦି ଆମେ ଦେଖିବା, କୁହାଯାଉଥିଲା ଯେଉଁମାନଙ୍କର ଟେମ୍ପରେଚର ଅଧିକା ଆସୁଥିବ ସେଇମାନଙ୍କ ମତଦାନ ଗ୍ରହଣ କରାଯିବ, କିନ୍ତୁ ଅନ୍ୟ ଲୋକ ବି ମତଦାନ କରିପାରିବେ। କିନ୍ତୁ ବହୁତ ଯଦି ଦେଖିବା କାଁ ଭାଁ କିଛି ଲୋକ ହିଁ ଆସୁଛନ୍ତି ମତଦାନ କରିବାକୁ, ବାକି ଛାଡ଼ିଲେ ପ୍ରାୟ ଲୋକେ ଦିନରେ ଯେଉଁମାନେ ଆସି ମତଦାନ କରିବା କଥା କରିସାରିଛନ୍ତି। ତେଣୁ ଗୋଟିଏ ପଟେ ଆମେ କହିବା ଯେ ଶାନ୍ତି ଶୃଙ୍ଖଳାରେ ଶେଷ ହେବାକୁ ବସିଛି ଏଇ ଯୋଉ ଉପନିର୍ବାଚନ ରହିଥିଲା, କାରଣ ଦିନରେ ଯଦି ଦେଖିବା ଯେ କାଁ ଭାଁ କିଛି ଜାଗାରେ ଗୋଟେ ଗଣ୍ଡଗୋଳକୁ ଛାଡ଼ିଲେ ସେଭଳି ପ୍ରକାର ଜୋରସୋରରେ ଜୋର ଗଣ୍ଡଗୋଳ ବା ସେପରି କୌଣସି ଅପ୍ରୀତିକର ପରିସ୍ଥିତି ନଥିଲା ଏବଂ ଦିନ ତମାମ ଶାନ୍ତି ଶୃଙ୍ଖଳାର ସହ ଚାଲିଥିଲା, ମତଦାନ ଚାଲିଥିଲା। ତେଣୁ ବର୍ତ୍ତମାନ ଯଦି ବା ଶେଷ ହେବାକୁ ଏ ପ୍ରକ୍ରିୟା ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ଯେ ଶେଷ ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାର ସହ ଯେଉଁ ମତଦାନ ରହିଛି ଇଏ ଶେଷ ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ଆମେ କଥା ହେଇଯିବୁ, ଆପଣମାନେ ଭଲେଣ୍ଟିୟର ଭାବରେ ଦିନ ତମାମ କାମ କରୁଥିଲେ, କେତେ ଲୋକ ଆସିଥିଲେ, କେମିତି କ'ଣ ସେମାନଙ୍କୁ ଆଣୁଥିଲେ, କିଭଳି ବୁଥରେ ପହଞ୍ଚଉଥିଲେ?
ଆମେ ତାକୁ ଆଣୁଥିଲେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆସିଲେ ତାଙ୍କୁ ହ୍ୱିଲ୍ ଚେୟାର ଆଣୁଥିଲେ। ଆଉ ସେମାନଙ୍କୁ ଯେଉଁମାନେ ଭୋଟର ଦେଇତେ ଆସିଲେ, ପାଖାପାଖି 2000 ଲୋକ ଆସିଛନ୍ତି। ଆମେ ସାନିଟାଇଜର ଦେଇକି, ଗ୍ଲୋଭ୍ସ ପିନ୍ଧେଇକି ଆଉ ଦେଇକି ତାଙ୍କୁ ଭିତରକୁ ଛାଡ଼ିଛେ ଏବଂ ସେଇଟାକୁ ସେମାନେ ଭୋଟର ଦେଇ ସାରିଲା ପରେ ସେଇ ଗ୍ଲୋଭ୍ସଟାକୁ ଡଷ୍ଟବିନରେ ପକାଇ ଦେଉଥିଲେ।
ନିଶ୍ଚିତ ବୁଥକୁ ନେବା ଏବଂ ପୁଣି ନେଇ ବାହାରେ ଛାଡ଼ିବା ପର୍ଯ୍ୟନ୍ତ ଦାୟିତ୍ୱ ଥିଲା। କେତେ ଲୋକଙ୍କୁ ନେଇଛନ୍ତି ଦିନ ତମାମ ଆଜି?
ମିନିମମ୍ 100ରୁ 150 ଲୋକ ହ୍ୟାଣ୍ଡିକ୍ୟାପ୍ ଆସିଥିଲେ, ତାଙ୍କୁ ବ୍ୟବସ୍ଥା କରାଯାଇଥିଲା ହ୍ୱିଲ୍ ଚେୟାର ଆଣିବାର। ହ୍ୱିଲ୍ ଚେୟାର ଆଣିକି ତାଙ୍କୁ ବାହାରକୁ କଡ଼ା ସୁରକ୍ଷାର ସହିତ ଛଡ଼ା ହୋଇଥିଲା। ଆଉ ଏଇସବୁ ନିୟମ ଆମକୁ ଦାୟିତ୍ୱ ଦିଆଯାଇଥିଲା।
ନିଶ୍ଚିତ ଯେଉଁଭଳି ଶୁଣୁଥିଲେ, ଯେଉଁ ପିଲାମାନେ ଭଲେଣ୍ଟିୟର ଭାବରେ ଏଠି କାମ କରୁଥିଲେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସାର୍, ଆପଣଙ୍କ ସାଙ୍ଗେ ଟିକେ କଥା ହେବା। ଆପଣ ମତଦାନ କରିବାକୁ ଆସିଥିଲେ କି, କେମିତି କ'ଣ ଦେଖୁଛନ୍ତି ଏଇ ଯେଉଁ ଆଦର୍ଶ ବୁଥ କରାଯାଇଛି? ସାଧାରଣତଃ ଏଇ ଆଦର୍ଶ ବୁଥର ଯେଉଁ ବ୍ୟବସ୍ଥା, ସେଲ୍ଫି ପଏଣ୍ଟ ଆପଣ ନେଇପାରିବେ, ବସିପାରିବେ, ଡିଷ୍ଟାନ୍ସ ଏଇସବୁ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଏଇଟା ଆମର ଜିଲ୍ଲା ସ୍କୁଲରେ ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ପୁରା ଶାନ୍ତି ଶୃଙ୍ଖଳାରେ ଆମର ଭୋଟରମାନେ ଭଲରେ ଏଇଠି ଇଏ ଦେଇକି ଯାଉଛନ୍ତି।
ସାର୍, ଆପଣ 2019 ଦେଖିବେ, ମାତ୍ର ଦେଢ଼ ବର୍ଷଟେ ଯାଇଛି। 2019 ନିର୍ବାଚନ ହେଇଥିଲା, ଆଜି ବି ନିର୍ବାଚନ ହେଇଛି। ତେବେ ଇଏ ଭିତରେ କ'ଣ ଫରକ କିଛି ଦେଖିଲେ ନା ସେଇଭଳି ଯୋଉଭଳି ଥିଲା ଲୋକଙ୍କ ଉତ୍ସାହ ସେଭଳି ରହିଥିଲା?
ହଁ, ଏବେ ଆହୁରି ଭଲ ଶାନ୍ତିରେ ମାନେ ଭୋଟରମାନେ ଦେଇକି ଇଏ ଯାଇଛନ୍ତି ଆଜ୍ଞା।
ନିଶ୍ଚିତ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୋଟରଙ୍କ ଭିତରେ ଯୋଉ ଶାନ୍ତି ଶୃଙ୍ଖଳା ଶେଷ ହେଇଛି, ଯାହା ଗୋଟେ ରିଆକ୍ସନ ଆସୁଛି ସବୁ ଜାଗାରୁ ଯେ ଯୋଉଭଳି ଭାବରେ ଏଥର ବ୍ୟବସ୍ଥା କରାଯାଇଥିଲା ଲୋକଙ୍କ ଭିତରେ ଦୂରତା ମେଣ୍ଟେନ କରିବା ପାଇଁ, ସାନିଟାଇଜ ପାଇଁ।
ନିଶ୍ଚିତ ଭାବରେ ଏଥର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଇଏ ଗୋଟେ ଐତିହାସିକ ନିର୍ବାଚନ କୋଭିଡ କଟକଣା ଭିତରେ ସତ୍ୟଜିତ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହୋଇଛି ଏବଂ ଆଉ ମାତ୍ର କିଛି ସମୟ ପରେ ଭୋଟିଂ ଶେଷ ହେବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ବିହାର ବିଧାନସଭା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ଆସନରେ ଭୋଟ ନିଆଯାଉଛି। ମଇଦାନରେ ଅଛନ୍ତି 1464 ଜଣ ପ୍ରାର୍ଥୀ। ଏମାନଙ୍କ ଭାଗ୍ୟର ଫଇସଲା କରୁଛନ୍ତି ଭୋଟର। ବିଭିନ୍ନ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ରାବ୍ରି ଦେବୀ, ଏଲଜେପି ଅଧ୍ୟକ୍ଷ ଚିରାଗ ପାଶୱାନ ପ୍ରମୁଖ ଭୋଟ ଦେଇଛନ୍ତି। ଦିବ୍ୟାଙ୍ଗ, ବୟସ୍କ ଭୋଟରଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ ଅପରାହ୍ନ 4ଟାରେ ମତଦାନ ଶେଷ ହୋଇଛି।
लोगों को मतदान करना चाहिए।
गंगा बह रही है, लहर का बदलाव का। बिहार के जनता का अनुभव है तभी न बदलाव चाहता है।
और बिहार की जनता से आप क्या कहेंगे आज तो?
अपील कर रहे हैं कि बिहार के जनता अपना मत दे बदलाव के।
शुरुआत में मैं लोगों से अपील करूंगा कि मतदान केंद्र पर ज़्यादा से ज़्यादा संख्या में लोग जाएं। हाँ, कोविड के चलते आप लोगों को प्रिकॉशन लेने की ज़रूरत है, वो ज़रूर लें। मास्क और सैनिटाइज़र का ज़रूर इस्तेमाल करें। वहाँ इलेक्शन कमीशन ने भी व्यवस्था कर रखी है। मुझे पूरा भरोसा है कि इस बदलाव के सुनामी में जहाँ एजेंडा पढ़ाई, दवाई, कमाई, सिंचाई, महंगाई, इन सारे एजेंडों पर बिहार की जनता जो है वोट देने का काम करेगी।
नहीं, बिल्कुल इम्पोर्टेंट है। देखिए, पोलिंग तो फर्स्ट फेज, सेकंड फेज, तीनों फेज बहुत इंपॉर्टेंट है। बिहार के लिए बहुत इंपॉर्टेंट है और ये अधिकार है, मतदाताओं का ये अधिकार है अगले आने वाले 5 साल में अपना बेहतर भविष्य चुनने का। उनके पास ये एकमात्र मौका होता है। इसमें अगर कहीं चूक हो गई, इसमें अगर कहीं ढिलाई हो गई तो 5 साल हम लोग के बर्बाद हो जाते हैं। तो इसीलिए मैंने सबसे अपील भी की है, आग्रह भी किया है कि अपने अधिकार का इस्तेमाल ज़रूर करें।
मुजफ्फरपुर के 3 विधानसभा क्षेत्र साहेबगंज, पारू और मीनापुर में जो वोटिंग है वो समाप्त हो गई है। शाम 4 बजे तक ही इन इलाकों में वोटिंग होनी थी, चूँकि अरसे से इलाका नक्सल प्रभाव क्षेत्र में शामिल रहा है और इस वजह से ये 4 बजे शाम तक ही यहाँ वोटिंग होनी थी। और देखिए, अब जो मतदान कर्मी हैं पूरी तरह अपने सामानों को पैक कर रहे हैं, ईवीएम को सील किया जा रहा है और जो वोटिंग हुई है इन इलाकों में बम्पर वोटिंग हुई है। जिन इलाकों में शाम 4 बजे तक वोटिंग हुई है वहां 55% के आसपास वोटिंग होना अपने आप में इस कोरोना काल में दिखाता है तो कैसे लोगों की आस्था है लोकतंत्र के प्रति और अपने प्रत्याशियों को चुनने की जिद है वोटरों में। साफ तौर पर आप देखिए, ये मैं अभी पारू विधानसभा क्षेत्र के बूथ संख्या 227 पर हूं और यहां पर जो मतदान है वो समाप्त हो गया है और खुद इस बूथ पर ही जो 57% वोटिंग हुई है, यानी 55% से अधिक वोटिंग हो जाना इस कोरोना काल में, इसकी उम्मीद कम से कम लोगों ने नहीं की थी। औसतन हम लोगों ने देखा है कि 61% तक वोटिंग 2010 और 15 में हुआ है। ऐसे में नक्सल प्रभाव वाले इन इलाकों में 55% से अधिक वोटिंग होना दर्शाता है लोगों की आस्था है लोकतंत्र में और अपने प्रत्याशियों को चुनने में अब भी जो वोटर हैं वो रुचि दिखा रहे हैं। कैमरामैन संजीव के साथ प्रवीण ठाकुर, न्यूज़ 18 पारू।
ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଆମେରିକାର 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେଉଛି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ବିପକ୍ଷରେ ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଜୋ ବିଡେନ୍। କରୋନା ମହାମାରୀ ମଧ୍ୟରେ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ମାଇକ୍ ପେନ୍ସ। ସେହିପରି ଡେମୋକ୍ରାଟିକ୍ ଦଳରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। ଇମେଲ୍ ଏବଂ ପୋଷ୍ଟାଲ ବାଲାଟରେ 6.95 କୋଟି ଭୋଟର ଭୋଟ ଦେଇସାରିଛନ୍ତି।
ତେବେ ନଭେମ୍ବର 10ରେ ସରକାରୀ ଭାବରେ ଘୋଷଣା ହେବ ଫଳାଫଳ। ତେବେ ଆମେରିକାର ପଞ୍ଜୀକୃତ ଭୋଟରଙ୍କ ପୋଲିଂ ଦୃଷ୍ଟିରୁ ବିଡେନ୍ ହିଁ ଅଧିକାଂଶଙ୍କ ପସନ୍ଦ ଅଛନ୍ତି। ସେପ୍ଟେମ୍ବରରେ ପ୍ରଥମ ରାଷ୍ଟ୍ରପତି ଡିବେଟ୍ ପୂର୍ବରୁ ହୋଇଥିବା ଆଗୁଆ ଭୋଟରେ ଟ୍ରମ୍ପଙ୍କଠାରୁ ବିଡେନ୍ 8 ପଏଣ୍ଟରୁ ଅଧିକ ଆଗୁଆ ଥିବା ଜଣାପଡ଼ିଥିଲା। ସିଏନ୍ଏର ପୋଲ୍ ଅଫ୍ ପୋଲ୍ ସର୍ଭେ ଅନୁଯାୟୀ ଜାତୀୟ ପୋଲିଂ ହାରରେ ଟ୍ରମ୍ପଙ୍କଠାରୁ ବିଡେନ୍ 10% ପଏଣ୍ଟ ଆଗୁଆ ଅଛନ୍ତି। ନଭେମ୍ବର 2 ସୁଦ୍ଧା ବିଡେନଙ୍କ ସପକ୍ଷରେ 52% ପୋଲିଂ ହୋଇଥିବା ବେଳେ ଟ୍ରମ୍ପଙ୍କ ସପକ୍ଷରେ ହୋଇଥିଲା 42%। ଆସା ପରବର୍ତ୍ତୀ ଖବରକୁ। ଘରେ ଆଳୁ ପିଆଜ ନହେଲେ ନ ଚଳେ, ହେଲେ ପରିବାଠୁ ବର୍ତ୍ତମାନ ବଳି ଦାମ ଏବେ ଆଳୁ ପିଆଜ ଦର। ଆଳୁ କିଲୋ 40ରୁ 45 ଟଙ୍କା ହୋଇଥିବା ବେଳେ ପିଆଜ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ତେବେ ପୂର୍ବ ଅପେକ୍ଷା ଆମଦାନୀ କମ୍ ହେଉଥିବାରୁ ଦାମ ବଢ଼ି ଚାଲିଛି। ଅଧିକା ଦରରେ କିଣୁଥିବାରୁ ଅଧିକ ଦାମରେ ବିକ୍ରି ହେଉଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ଆଗକୁ ଆହୁରି ଦର ବଢ଼ିବାର ସମ୍ଭାବନା ରହିଥିବା କହିଛନ୍ତି। ସେପଟେ ଆଳୁ ପିଆଜ ନିତ୍ୟ ବ୍ୟବହାର ସାମଗ୍ରୀ ହୋଇଥିବା ବେଳେ ଖାଉଟିଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେତିକି କିଣିବା କଥା ତାଠାରୁ ବହୁତ କମ୍ରେ କିଣୁଥିବା କହିଛନ୍ତି। ପ୍ରତିବର୍ଷ ଆଳୁ ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷକୁ ରାଜ୍ୟରେ 14 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ରହିଥିବା ବେଳେ ରାଜ୍ୟରେ ଅମଳ ହେଉଛି ମାତ୍ର 70,000 ଟନ୍। ସେହିପରି 5,30,000 ଟନ୍ ପିଆଜ ଦରକାର ହେଉଥିବା ବେଳେ ମାତ୍ର 80,000 ଟନ୍ ଅମଳ ହେଉଛି। 90% ଆଳୁ ପିଆଜ ବାହାର ରାଜ୍ୟରୁ ଆମଦାନୀ ହେଉଛି। ପଶ୍ଚିମବଙ୍ଗରୁ ଆଳୁ, ନାସିକ ଏବଂ ବେଙ୍ଗାଲୁରୁ ପିଆଜ ଆସୁଥିବା ବେଳେ ଗତ କିଛି ବର୍ଷ ହେବ ସେପ୍ଟେମ୍ବରରୁ ଡିସେମ୍ବର ଜାନୁଆରୀ ମାସରେ ଅଭାବୀ ଦେଖିବାକୁ ମିଳିଛି। ହେଲେ ରାଜ୍ୟ ସରକାର ଏହାକୁ ସ୍ଥାୟୀ ସମାଧାନ କରିବା ଦିଗରେ ଚିନ୍ତା କରୁନଥିବାରୁ ପ୍ରତିବର୍ଷ ଏହି ମାସରେ ଆଳୁ ପିଆଜ ଦର ବୃଦ୍ଧି ହେଉଥିବା ଅଭିଯୋଗ ହୋଇଛି। ତ ଯେଭଳି ଭାବରେ ଦର ବୃଦ୍ଧି ହେଉଛି, ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ଦର ବୃଦ୍ଧି ବର୍ତ୍ତମାନ ଖାଉଟିଙ୍କୁ ଚିନ୍ତାରେ ପକାଇଲାଣି, ନିତ୍ୟ ବ୍ୟବହାର ଜିନିଷ ହେଉଛି ଆଳୁ ପିଆଜ, କିନ୍ତୁ ବର୍ତ୍ତମାନ ଯୋଉ ଦର ବର୍ତ୍ତମାନ ରହିଛି ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। କଣ ପାଇଁ ଦର ବୃଦ୍ଧି, କଣ କହୁଛି ବ୍ୟବସାୟୀ ସଂଘ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଳୁ ପିଆଜ ଦର ବୃଦ୍ଧି ପାଇଛି ଏବଂ ପୂର୍ବରୁ ଯଦି ଆମେ କହିବା ପନିପରିବା ଦର ଅହେତୁକ ବୃଦ୍ଧି ପାଇଥିବା ବେଳେ ଏବେ ବର୍ତ୍ତମାନ ଆଳୁ ପିଆଜକୁ ନେଇ ଚିନ୍ତାରେ ଖାଉଟି ଏବଂ ଉଭୟ ବ୍ୟବସାୟୀ ମଧ୍ୟ। ଯଦି ଆମେ କହିବା, ତେବେ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀଙ୍କର କଥା ଯଦି କହିବା, ତେବେ ବାହାରୁ ଗାଡି ଆସିପାରୁନାହିଁ। ଯଥେଷ୍ଟ ପରିମାଣର ଆଳୁ ଓ ପିଆଜ ରାଜ୍ୟରେ ଗଚ୍ଛିତ ନଥିବା ବେଳେ ସେମାନଙ୍କୁ ଚଢା ଦର ଦେଇ କିଣିବାକୁ ପଡୁଛି। ସେଥିପାଇଁ ସେମାନେ ଅଧିକ ଦାମରେ ମଧ୍ୟ ବିକ୍ରି କରୁଥିବା କହିଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ କହିବା, ପିଆଜ 75ରୁ 80 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ବେଳେ ଆଳୁ ଆସି ପହଞ୍ଚିଛି 40ରୁ 45 ଏବଂ କିଛି କିଛି ସ୍ଥାନରେ 50 ଟଙ୍କାରେ ମଧ୍ୟ କିଲୋ ବିକ୍ରି ହେଉଛି। ତେବେ ଆଗକୁ ଏହାର ଦାମ ଆହୁରି ମଧ୍ୟ ବଢିବାର ଆଶଙ୍କା ରହିଛି ବୋଲି ବ୍ୟବସାୟୀ ମଧ୍ୟ କହିଛନ୍ତି। ସେପଟେ ବ୍ୟବସାୟୀ ମହାସଂଘର ଯାହା କହିବା କଥା ଅଛି ଯେ ଯଥେଷ୍ଟ ପରିମାଣର ଆଳୁ ପିଆଜ ଗଚ୍ଛିତ ରହୁନାହିଁ। ଗତ କିଛି ବର୍ଷ ହେବ ସେପ୍ଟେମ୍ବର ମାସରୁ ଆମେ ଯଦି ଦେଖିବା ଡିସେମ୍ବର ଜାନୁଆରୀ ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଉପୁଜୁଛି। କାରଣ ଯେଉଁଭଳି ଭାବରେ ବର୍ଷା ଦିନରେ ଗତ 2-3 ବର୍ଷ ହବ ପ୍ରବଳ ବର୍ଷାକୁ ନେଇ ପିଆଜ ନଷ୍ଟ ହେଉଛି। ପାଖାପାଖି 15,000 ଟନ୍ ପ୍ରତିବର୍ଷ ପିଆଜ ନଷ୍ଟ ହେଉଛି। ଏଣୁ ବେଙ୍ଗାଲୁରୁ କୁହାଯିବା ବା ନାସିକରୁ ଯଥେଷ୍ଟ ପରିମାଣର ପିଆଜ ଆସିପାରୁନାହିଁ। ସେଥିନେଇ ରାଜ୍ୟରେ ମଧ୍ୟ ଆଳୁ ଓ ପିଆଜର ଅଭାବ ବି ବଢୁଛି ଏଇ ମାସ ଗୁଡିକରେ ଏବଂ ଯେଉଁ 70,000 ଟନ୍ ରାଜ୍ୟରେ ଅମଳ ହେଉଛି।
ଗୁରୁତ୍ୱପୂର୍ଣ୍ଣ କଥା ଅଛି ନିରୁପମା, ଆପଣ ଦେଖନ୍ତୁ, ପ୍ରତି ବର୍ଷ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ଆଳୁ ପିଆଜର ଦର ବୃଦ୍ଧି। ତ ନିଶ୍ଚିତ ଭାବରେ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଗୋଟେ ସ୍ଥାୟୀ ସମାଧାନ ହେବାର ମଧ୍ୟ ଆବଶ୍ୟକତା ରହିଛି। କେତେ ବାଧୁଛି ଖାଉଟିମାନଙ୍କୁ, କଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି? ଗୋଟେ ପଟେ ପରିବା ଦର ଆକାଶ ଛୁଆଁ, ଅନ୍ୟପଟେ ଆଳୁ ପିଆଜରେ ମଧ୍ୟ ହାତ ମାରି ହେଉନି।
ଯଦି ଆମେ ଦେଖିବା, ଚଳିତ ବର୍ଷ ଯେଉଁଭଳି ଭାବରେ ବର୍ଷାରେ ବନ୍ୟା ଆସିଥିଲା, ଏହା ପରେ ପରେ ପରିବା ଦର ଆକାଶ ଛୁଆଁ ହୋଇଥିଲା ଏବଂ ଆଜି ଯଦି ଆମେ ଦେଖିବା କାର୍ତ୍ତିକ ମାସରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି ଏବଂ ପ୍ରତି ପରିବା ଆମେ ଯଦି କହିବା 60ରୁ 70 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ବେଳେ କିଛି କିଛି ପରିବା 80ରୁ 90 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ତେବେ ଖାଉଟିର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ନିଶ୍ଚିତ ଭାବରେ ଆଳୁ ପିଆଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେବେଳେ କିଣିବାକୁ ପଡୁଛି, କିନ୍ତୁ ମହଙ୍ଗା ମାଡରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ପ୍ରକାର ଚିନ୍ତା ହୋଇଛି ଏବଂ ଯେତିକି ସେମାନେ କିଣିବା କଥା ତାଠାରୁ କମ କିଣୁଛନ୍ତି। କିନ୍ତୁ ପ୍ରତିବର୍ଷ ଦେଖିବାକୁ ଯଦି କହିଗଲେ ପିଆଜ 70ରୁ 80 ଟଙ୍କା କିଲୋ ପିଛା ହେଉଛି ଏବଂ କମୁଛି, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ଉଚିତ ପଦକ୍ଷେପ ନେଉନାହାନ୍ତି କିଭଳି ଭାବରେ ଅଧିକରୁ ଅଧିକ ପିଆଜ ଆଳୁ ଗଚ୍ଛିତ ହୋଇ ରହିଛି।
ନିଶ୍ଚିତ ଭାବେ ନିରୁପମା, ଖାଉଟିଙ୍କ ପକେଟ ଉପରେ ପ୍ରଭାବ ପଡୁଛି। ଏ ଦିଗରେ ରାଜ୍ୟ ସରକାର ଗୋଟେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।